ଆମେ ତ ବାଇଆ ସବୁ ଅଛୁ, ଆମେ ତ ସବୁ ମିଛରେ ୟା ତା ନାଁ ଗୁଡ଼ା କହି ପକଉଛୁ। ସେ ନାତୁଣୀ ତ କହୁଛି ପଢ଼ା ଲେଖିଆ, ସେ ନାତୁଣୀ କ'ଣ ଜାଣିନି ଆମ ଆଇଟି ସବୁ ଦୁର୍ନୀତିର ବାସା? ସେ କ'ଣ ଜାଣୁନି? ସେଇଟା ଗୋଟେ ମନଟା ଧୁକୁ ଧୁକୁ ରହୁଛି କି ସତରେ ଆମକୁ ନ୍ୟାୟଟା ମିଳିବ, ସତରେ ମିଳିବନି, ଏଇ ଧୁକୁ ଧୁକୁଟା ରହୁଛି। ଆପଣ 25-35 ବର୍ଷରେ ଆପଣ ତାଙ୍କ ଫାଇଲ୍ ବାହାର କରନ୍ତୁ କ୍ୟାପିଟାଲରେ, ସାର୍ ଆପଣଙ୍କୁ ପୁରା ଲେଖିତ ଆକାରରେ ଦେଇ ଦେଉଛି, ଖାଲି କ୍ରାଇମ୍, ଖାଲି କ୍ରାଇମ୍, ଖାଲି କ୍ରାଇମ୍ ବାହାରିବ। କେମିତି ଲୋକଙ୍କୁ ଡରା ଧମକା ଯାଉଛି, କେମିତି ପୋଲିସ ହାତରେ ରଖାଯାଉଛି, ସେ ତା ଝିଅକୁ ସେ ଲାଇନ୍ରେ ନେଇଯାଏ। କାରଣ ତାଙ୍କର ତ ମୁଖ୍ୟ ମାଷ୍ଟର ଧରିବାକୁ ଗଲେ ରମା ନାୟକ, ପୁରା ଯିଏ ଚେରଟା, ଯେଉଁଟା ମୁଁ ଆପଣଙ୍କୁ ବାରମ୍ବାର ବାଇଟେ ଦେଉଛି, ପୁରା ଚେରଟା ସିଏ ଗୋଟେ ଚେର ଆଉ ଗୋଟେ ଚେରକୁ ଯୋଡ଼ିବାକୁ ଯାଏ, ଯିଏକି ତାଙ୍କ ଝିଅ ହୀରା, ତାଙ୍କୁ ତାଙ୍କ ଲାଇନ୍ରେ ନେଇକି ଯାଏ, ସବୁ ଶିକ୍ଷା ମତା କରାଏ, ମୁଁ ଏଇ ଲାଇନ୍ରେ ଯାଉଛି, ସେ ଲାଇନ୍ରେ ଯାଉଛି, ତୁ ସବୁ ଶିଖିତା। ତା ଝିଅକୁ ସେଗୁଡ଼ା ସବୁ ଶିଖାଏ, କାହା ସାଙ୍ଗରେ କେମିତି ଗଣ୍ଡଗୋଳ କରିବ, କେମିତି ପାଉଡ଼ର ବେପାରଟା ଚାଲୁଛି, କେମିତି ସୁଧ ବେପାରଟା ଚାଲୁଛି, କେମିତି ଲୋକଙ୍କୁ ଡରା ଧମକା ଯାଉଛି, କେମିତି ପୋଲିସ ହାତରେ ରଖାଯାଉଛି, ସେ ତା ଝିଅକୁ ସେ ଲାଇନ୍ରେ ନେଇଯାଏ। ବରଂ ସିଏ ଚେର ଯଦି ଦେଖିଲା ମୋର ବୟସ ହେଇଗଲାଣି, ମୁଁ ତ ମରି ଆସିଲିଣି, ଆଉ ମୋ ଝିଅଟା ରହିଲେ ମୋ ଝିଅଟା ବି ସେଇଭଳିଆ ଦୁର୍ନୀତି ବଢ଼େଇ ଚାଲିବ, ଆଉ ବସ୍ତିକି ଆଉ ମୋ ଝିଅକୁ ବି ସମସ୍ତେ ଡରିବେ। ଏମିତି ସବୁ ତାଙ୍କର ଆଉ ଗୋଟେ ଡନ୍ଟାକୁ ଜନ୍ମ ଦେଇ ଦିଅନ୍ତି। ହଁ, ସିଏ ତା ଝିଅକୁ ସେ ସେଇଗୁଡ଼ା ସବୁ ଶିଖାଏ, ତା ଝିଅକୁ, ତା ପୁଅକୁ। କେବଳ ଦୁର୍ନୀତି ସାର୍, ଆପଣ ଦେଖନ୍ତୁ, କେବଳ ଦୁର୍ନୀତି। ମୁଁ ସିନା ଆପଣଙ୍କୁ ମିଛ କଥା କହୁଥିବି, ଆପଣ ଦେଖୁଥିବେ ଆମ ସାହିରେ ଯଦି କିଏ ଡରୁକୁରା ନଥିବ, ଆପଣ ସାହିରେ ସେ ପଚାରିଦେବେ, ସେ ପୁରା ସମ୍ପୂର୍ଣ୍ଣ ସତ କଥା ଆପଣଙ୍କୁ କହିବେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ। ଆପଣ 25-35 ବର୍ଷରେ ଆପଣ ତାଙ୍କ ଫାଇଲ୍ ବାହାର କରନ୍ତୁ କ୍ୟାପିଟାଲରେ, ସାର୍ ଆପଣଙ୍କୁ ପୁରା ଲେଖିତ ଆକାରରେ ଦେଇ ଦେଉଛି, ଖାଲି କ୍ରାଇମ୍, ଖାଲି କ୍ରାଇମ୍, ଖାଲି କ୍ରାଇମ୍ ବାହାରିବ। ୟା ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ, ଏ କ୍ରାଇମ୍ଟାକୁ କେମିତି ଟୋଟାଲି ନିପାତ କରିଦେବେ। ୟାଙ୍କୁ ଫାଶୀ ଟୁ ଫାଶୀ ଦଣ୍ଡ ଦେଲେ ବି ମୋତେ ଲାଗୁଛି କମିଯିବ, ମୋତେ ଲାଗୁଛି ପୁରା କମିଯିବ। ଯେତେ ଦଣ୍ଡ ଦିଅନ୍ତୁ, ମୋତେ ଲାଗୁଛି ଲୋକଙ୍କୁ ଆଉ କମିଯିବ। ଆଉ ଯେମିତି ଆଗକୁ ଜନ୍ମଟା ନ ନିଅନ୍ତୁ, ଯେମିତି ସେ ତା ଝିଅଟାକୁ ଆଣିକି ଆଗରେ ଠିଆ କରିକି ଏଗୁଡ଼ା ସବୁ ଶିଖଉଛି, ସେମିତି ଯେମିତି ମରିଗଲା ପରେ ତା ଝିଅଟା ଗୋଟେ ଷ୍ଟାଣ୍ଡକୁ ଆସିଯିବ, ସିଏ ଗୋଟେ ଦୁର୍ନୀତିର ଗୋଟେ ବାସା ହେଇଯିବ। ଏସବୁକୁ ବେଳ ଥାଉ ଥାଉ ସରକାର ୟାଙ୍କୁ ଅଟକେଇବାର ଅଛି। ଯଦି ୟାକୁ ସରକାର ବିଫଳ କରିଦେବେ ଆଗୁଆ, ତାହେଲେ ସରକାର ବି ବିଫଳ ହେଇଯିବ। ସେଇଟା ତ ପୋଲିସ କହିବ ସିଏ ସେଇଟାରେ ଅଛନ୍ତି କି ନ ଅଛନ୍ତି। ଆମେ ତ ବାଇଆ ସବୁ ଅଛୁ, ଆମେ ତ ସବୁ ମିଛରେ ୟା ତା ନାଁ ଗୁଡ଼ା କହି ପକଉଛୁ। ଭାଇଟା ମରିଗଲା, ତାଙ୍କର କ'ଣ ଅଛି? ମାଉସୀକି ବଞ୍ଚେଇ ଦେଲେ ମାଉସୀ ଆଉ ଗୋଟେ ମୁଣ୍ଡ ନେଇଯିବ। ଆଉ ସେ ନାତୁଣୀ ତ କହୁଛି ପଢ଼ା ଲେଖିଆ, ସେ ନାତୁଣୀ କ'ଣ ଜାଣିନି ଆମ ଆଇଟି ସବୁ ଦୁର୍ନୀତିର ବାସା? ସେ କ'ଣ ଜାଣୁନି? ମନ ଜାଣୁନି? ବଞ୍ଚେଇବା ପାଇଁ ମାଉସୀକି ସେ ବିଭିନ୍ନ କିଛି କହିପାରିବେ। ତାଙ୍କୁ ସେଇ ବାଇଡେଟ୍ ଫେର ଆଉ ଥରେ ଆପଣଙ୍କୁ କହୁଛି, ଖାଲି ଯାଇ ପଚାରନ୍ତୁ ସେ ବସ୍ତିଟାକୁ କାହିଁ ଛାଡ଼ିଲେ। ଆଉ ସିଏ ତାଙ୍କ ଭାଇ ଯେଉଁ କହୁଛନ୍ତି ଆପଣଙ୍କର ଫାଇଲ୍ ବାହାର କଲେ କ୍ରାଇମ୍ର ଫାଇଲ୍ ଗୁଡ଼ାଏ ବାହାରିବ କ୍ୟାପିଟାଲରେ, ଇଏ କ'ଣ ସତ? ଇଏ କ'ଣ ସତ? ସତ କି ସବୁ ବାହାରିବ କ୍ୟାପିଟାଲରେ? ଆମେ ଖୋଜିଲେ କି ଆଉ କୁଆଡ଼େ ଖୋଜିଲେ ବି, ସବୁ ଯେତେକ ଭୁବନେଶ୍ୱରରେ ରାଜଧାନୀରେ ଖୋଜିଲେ ଏସବୁ ସତରେ କ'ଣ ବାହାରିବ? ତା ଭାଇ କ'ଣ ସତ କଥା କହୁଛନ୍ତି କି ନା ଆପଣ ସତ କଥା କହୁଛନ୍ତି? ଖୋଜା ଖୋଜି ଚାଲିବ, ଖୋଜନ୍ତୁ। ଦେଖନ୍ତୁ ସାରେ, ସେମାନଙ୍କର କାମ ଦୁର୍ନୀତି କାମ, ଆମ କାମ ହେଲା ଲୋକଙ୍କର ସେବା ଯତ୍ନ କରିବା କାମ। ଆପଣ ଦେଖୁନାହାନ୍ତି, ସହଦେବ ଗୋଟେ ମରିଗଲା, ତା ପାଇଁ କେତେ କେତେ କୋଟି ଲୋକ କାନ୍ଦୁଛନ୍ତି। ଗୋଟେ ଖରାପ ଲୋକ, ଗୋଟେ ପାଉଡ଼ର ବେପାରୀ ହେଲେ ଗୋଟେ ରାଜଧାନୀ ଲୋକ ତା ପାଇଁ କାନ୍ଦିବେ କି? ତା ସହଯୋଗ କରିକି ତା ପାଖରେ ଠିଆ ହେବେ କି? ତା ପାଇଁ ନ୍ୟାୟ ପାଇଁ ଲଢ଼ି ପାରିବେ କି? ଆପଣ ନିଜେ ଦେଖନ୍ତୁ, କାହିଁକି ଏ ଲୋକଙ୍କ ପାଇଁ ଶହ ଶହ ଲୋକ ଆଜି ଲୁହ ବୋହୁଛନ୍ତି, ଶହ ଶହ କର୍ମଚାରୀ ରାଜରାସ୍ତାରେ ଓହ୍ଲାଉଛନ୍ତି। ତାଙ୍କମାନଙ୍କ ପାଇଁ, ତାଙ୍କ ବଂଶ, ତାଙ୍କ ଫ୍ୟାମିଲି ପାଇଁ କେଉଁ ଲୋକ ଠିଆ ହେଉଛନ୍ତି? ଉଲ୍ଟା ତାଙ୍କୁ ପଚାରନ୍ତୁ, କାହିଁକି ଆପଣ ସେ ବସ୍ତି ଛାଡ଼ିକି ଯାଇଛନ୍ତି? ଏମିତି କେଉଁ ବସ୍ତିରେ କ'ଣ କରୁଥିଲେ ଯେ ଆପଣ ସେ ବସ୍ତି କାହିଁ ଛାଡ଼ିକି ଆଇଲେ? ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଘଟଣାଟା ଗୋଟେ ଦେଖିଥିବେ ଯେ ଲିଙ୍ଗରାଜରେ ଗୋଟେ ପଣ୍ଡା ଗୋଟେ ଛଡ଼େଇକି ଗୋଟେ ନିଆଁଟାକୁ ଧରିକି ଦୌଡ଼ିକି ଯାଇକି ଚଢ଼ି ଯାଉଛି ତପ ତପ ହେଇକି। କ'ଣ ସେଇଟା? ସେଇଟା କ'ଣ ଗର୍ବ ନା ଅହଙ୍କାର? ଆପଣମାନେ ଦେଖୁଥିବେ କି ସେ ଗୋଟେ ଖସି ପଡ଼ିଲା, ଆମକୁ ସେଇଟା ଲାଗୁଛି ଗୋଟେ ସେଠି ତା ଭିତରେ ଗୋଟେ ଠାକୁରର ଆସ୍ଥା ନୁହେଁ ଯେ ସେଇଟା ଗୋଟେ ଗର୍ବ ଅହଙ୍କାର ରାସ୍ତା। ସେ ଭଗବାନ ଲିଙ୍ଗରାଜ ଠେଲି ଦେଇଥିବେ, ଆପଣ ଦେଖୁଥିବେ ନା ଖସି ପଡ଼ିଲା। ଇଏ ସବୁ ସରକାର ତାଙ୍କୁ ନେବାକୁ ହେଲେ, ସରକାର ଯିଏ ବସିଛି ସେ ଗୋଟେ ରାଜା, ପ୍ରଜାର ଦୁଃଖ ସୁଖରେ ସେ ଠିଆ ହେବା କଥା। କେଉଁ ପାର୍ଟିକି ଦେଖିବେନି, କୌଣସି କେଉଁ କଂଗ୍ରେସ କି କେଉଁ ବିଜେଡ଼ି, କେଉଁ ବିଜେପି କି ଆଉ କେଉଁ ଏମିତି ସଂସ୍ଥାକୁ। ଗୋଟେ କାହା ଘରେ କ'ଣ ଘଟିଗଲେ ସରକାର କହିଥିଲେ ଆସିବା ପାଇଁ ତାଙ୍କ ଦୁଆରକୁ। ଦେଖନ୍ତୁ, ତାଙ୍କ ଦୁଆରକୁ ନା ଆସି ଗୋଟେ ପଣ୍ଡାଟା ଗୋଟେ କ'ଣ ହେଇଗଲା ବୋଲେ ଗୋଟେ ଆପଣ ଦେଖୁନାହାନ୍ତି ମେଡ଼ିକାଲକୁ ପଳେଇଲେ, ତାର ସଂସାରଟା ଭାସିଗଲା, ତା ଦୁଆରକୁ କହିଦେଇକି ଆଉ ଆସିଲେନି। ଏଗୁଡ଼ା କ'ଣ ସରକାର ଗୋଟେ ରାଜାର ଗୋଟେ କ'ଣ କାମ ଏଇଆ? କର୍ମ ଏଇଆ? କର୍ମ ଏଇଗୁଡ଼ା କି?
ଏ କର୍ମ ନୁହେଁ, ଇଏ ରାଜନୀତିକୁ ନେଇକି କିଛି ହେଇପାରୁଥିବ। ଏ ଖଳ ପ୍ରକୃତି ଲୋକଙ୍କୁ ଘର ଦ୍ୱାରକୁ ପ୍ରେସର କେଉଁଠି କ'ଣ ଥିବ କାଳେ, ଆମେ ସେଇଟା ଅନୁଭବ କରିପାରୁଛୁ କି ଆଜି ଏ ଘର ଦ୍ୱାର ଭାଙ୍ଗିବା ଜାଗାରେ ଆଜି କାହିଁ ଭାଙ୍ଗୁନି, କିଛି ସରକାର କିଛି ପଦକ୍ଷେପ କାହିଁ ନେଉନାହାନ୍ତି? ସରକାରଙ୍କ କିଛି ଏଟାରେ କିଛି ସ୍ୱାର୍ଥ ଅଛି କି? କିଛି ସରକାରଙ୍କ କିଛି ସ୍ୱାର୍ଥ ଅଛି କି? କାହିଁକି ଏ ଖଳ ପ୍ରକୃତି ଲୋକଙ୍କୁ ଏ ବସ୍ତିରେ ଆଶ୍ରୟ ଦିଆଯାଉଛି? ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନି? ତାଙ୍କ ଘର ଦ୍ୱାର ପ୍ରତି ଆସକୁ 2 ମାସ ହେଲାଣି, ଏସବୁ କାହିଁକି ପେଣ୍ଟିଂ ପଡ଼ିଛି? ଯଦି ତାଙ୍କ ଘର ଦ୍ୱାର ପ୍ରତି ଆକ୍ସନ୍ ନିଆଯାଉନି, ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିବୁ ସରକାରଠୁ? ଆପଣ କୁହନ୍ତୁ ସାର୍। ପୋଲିସ ବହୁତ ବଡ଼ ସଫଳତା ଚାଲୁଛନ୍ତି, ଆମକୁ ବିଶ୍ୱାସ ବି ଦେଇ ଚାଲୁଛନ୍ତି। ଆମେ ଗୋଟେ ଗୋଟିଏ ପରେ ଗୋଟା ଗୋଟାକୁ ସଫଳତା ହାସଲ କରି ଚାଲୁଛୁ। ଆଉ ଇଏ 5ଟା ଯେଉଁ 6ଟା ଧରା ପଡ଼ିଛନ୍ତି, ଆହୁରି ଅଛନ୍ତି। ପୋଲିସ ଆମକୁ ଆଶ୍ୱାସନା ଦେଇଛନ୍ତି, ୟାଙ୍କ ପ୍ରତି ବି ବହୁତ କାର୍ଯ୍ୟାନୁଷ୍ଠାନ ବହୁତ ଯଥାଶୀଘ୍ର ହେବ।
5 ଜଣ ଆଉ କିଏ?
ସିଏ 5 ଜଣ, ତା ଝିଅ ଆଉ ତା ପୁଅ ଲିଲୁ, ହୀରା ଲିଲୁ, ତା ପୁତୁରା ରାଜା। ଆଉ ଗୋଟେ ହୀରା ହେଉଛି ରମାର ଝିଅ, ଯିଏ ଆଉ ଗୋଟେ ଦୁର୍ନୀତି ଷ୍ଟାର୍ଟ କରୁଛି ଆସ୍ତେ ଆସ୍ତେ। ସିଏ ହୀରା, ତା ପୁଅ ଲିଲୁ ଆଉ ତା ପୁତୁରା ରାଜା, ଆଉ ଗୋଟେ ସୁଲେଇ ନାୟକ। ଇଏ 4 ଜଣ ଆଉ ରହିଛନ୍ତି ଆମର ଏଫଆଇଆର୍ରେ। ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ସବୁ ଷ୍ଟେପ୍ ନେଉଛୁ ଆସ୍ତେ ଆସ୍ତେ ସବୁ ଜାଗା। ଆମେ ବି ପୋଲିସ ଉପରେ ବିଶ୍ୱାସ ରଖୁଛୁ, କାହିଁକିନା ଆମେ ଦେଖାଉଛନ୍ତି ସେମାନେ ଯାହାକି ଆମେ ତାଙ୍କ ଉପରେ ବିଶ୍ୱାସ ପୁରା ସମ୍ପୂର୍ଣ୍ଣ ଅଛି ଆମର।
ଆଚ୍ଛା, ଯେଉଁ କୁହାଯାଉଛି କିଛି ତ ସିସିଟିଭି ଆମର ମାନେ ହସ୍ତଗତ ହେଇନି, କେବଳ ସେଇ 13 ସେକେଣ୍ଡର, କିନ୍ତୁ ତଥାପି ଏଯାଏଁ ଖବର ଆସିଲାଣି କି କେମିତି କେଉଁ ଜାଗାରେ ପ୍ଲାନ୍ କରାଯାଇଥିଲା, କେମିତି ତାଙ୍କୁ ଫଲୋ କରୁଥିଲେ ଆଉ କେମିତି ତାଙ୍କୁ ହତ୍ୟା କରାଯାଉଥିଲା, ତା ଉପରେ କିଛି ଆସିଲାଣି କି? ସେ କହିଲେଣି କି ସୂଚନା ଦେଲେଣି କି ଏଇଠୁ ଗୋଡ଼େଇ ଗୋଡ଼େଇ ଗଲେ କି ଏଇଠି ଜଗିଥିଲେ କି ଇଏ ସିସିଟିଭି କ୍ୟାମେରାରେ ଦେଖିଲେ? ସେଦିନର ଘଟଣାବଳୀ କ'ଣ ଥିଲା ଆପଣ ଭାବୁଛନ୍ତି?
ତାଙ୍କର ତ ଇନଭେଷ୍ଟିଗେଟ୍ ଯେଉଁଟା ଚାଲିଛି, ସେ ଇନଭେଷ୍ଟିଗେଟ୍ ସେ ଆମକୁ ସେଇଆ କହୁଛନ୍ତି ଯେ ଆମେ ଆମ ଇନଭେଷ୍ଟରଟା କଥାଟା କାହାକୁ ଜଣାଇବାଟା ଠିକ୍ ନୁହେଁ, ଆପଣ ଜାଣିବେ, ଆପଣଙ୍କୁ ଠିକ୍ ସେ ଲୋକଙ୍କୁ ଫାଶୀ ଆଉ ଦଣ୍ଡ ଠିକ୍ ମିଳିବ ତାଙ୍କୁ, ଆମେ ସେଇ ହିସାବରେ କାମ କରୁଛୁ।
ଏଇଠି ଯେଉଁ ସିସିଟିଭି ଲାଗିଛି, କୁହାଯାଉଛି ଏଇ ସିସିଟିଭିରୁ ତାଙ୍କୁ ଫଲୋ କରାଯାଇଛି ସେଦିନ।
ସିସିଟିଭି ତ ଲାଗିଛି, ଫଲୋ କରୁଛି, ସେମିତି ବିଷୟରେ ଆମକୁ କିଛି
ନିଜେ ପୁଣି ଯାହା ସୁସେଇ ନାୟକ ଯେଉଁ କହୁଛି, ତାଙ୍କ ଘର ପାଖରେ ସିସିଟିଭି ଲାଗିଛି, ତ ସେଇଠୁ ସେ ତାଙ୍କ କାମ ଫଲୋ କରୁଥିଲେ ସହଦେବ ନାୟକ କେତେବେଳେ କୁଆଡ଼େ ଯାଉଛନ୍ତି।
ନାଇଁ, ସୁସେଇ ଘରେ ତ ଟିଭି ସିସି କ୍ୟାମେରା ଲାଗିଛି, ସୁସେଇ ଘର କ୍ୟାମେରାଟା ଲାଗିଛି। ସେଇଠୁ ଯେତେବେଳେ ଯାଇଛନ୍ତି ଏସବୁର ତାଙ୍କର ଇନକ୍ୱାରି ଚାଲିଛି। ଏଇନା ଆହୁରି ବହୁତ ଇନକ୍ୱାରି ତାଙ୍କର ହେବ ବୋଲେ ପୋଲିସ ଆମକୁ ସେଇଆ କହୁଛନ୍ତି, ଆମର ବହୁତ ଇନକ୍ୱାରି ଅଛି, ସିସି କ୍ୟାମେରା ଫୁଟେଜଠୁ ଲଗେଇକି ମୋବାଇଲ ରେକର୍ଡ଼ିଂଠୁ ଲଗେଇକି ଆଉ ତାଙ୍କର ସବୁ କେଉଁ କେଉଁମାନେ ସବୁ ସହଯୋଗୀ ଅଛନ୍ତି, ସବୁ ଏମିତି ବିଭିନ୍ନ ପ୍ରକାରର ସବୁ ଆମକୁ କହୁଛନ୍ତି, ଜଣାଉଛନ୍ତି, ସବୁ କାର୍ଯ୍ୟ ହେବ ବୋଲେ।
ଆଚ୍ଛା, ଦଶହରା ଦିନ ଆପଣ କହିଥିଲେ ମୁଁ ଭାଇକୁ ସେଇଦିନ ଶ୍ରଦ୍ଧାଞ୍ଜଳି ଦେବି ଯେଉଁଦିନ ଭାଇ ନ୍ୟାୟ ପାଇବ। ତେଣୁ ଲାଗୁଛି କି ନ୍ୟାୟ ବାଟ କମ୍ ଦିନ ଆସିଲାଣି, ଆପଣ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇନାହାନ୍ତି ଏଯାଏଁ। ଆପଣ ମନରେ ଗୋଟେ ଆଶା ରହିଛି, ଯେଉଁ ଭାଇକୁ ଛୋଟରୁ ବଡ଼ କରିଛନ୍ତି, ଆପଣ ବି କହିଥିଲେ ତାକୁ କାଖେଇକି ମୁଁ ଏତେ ବଡ଼ କରିଛି, ଯେଉଁଟାକି ଆପଣ ଯେତେବେଳେ ତା ଶବଟାକୁ କାନ୍ଧରେ ଧରିକି ଗଲେ ସେତେବେଳେ କେମିତି ଆପଣ ଭାବିଥିଲେ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ତ ଦେଇନି, ଏଇ ଯେଉଁ ଘର ଉପରେ ଆକ୍ସନଟା ନିଆଯାଉନି, ଆମକୁ ସେଇଟା ଗୋଟେ ଜିନିଷଟା ସରକାର ପ୍ରତି ଆମର ଗୋଟେ ରହୁଛି ଗୋଟେ ଜିନିଷଟା, ସେଇଟା ଗୋଟେ ମନଟା ଧୁକୁ ଧୁକୁ ରହୁଛି କି ସତରେ ଆମକୁ ନ୍ୟାୟଟା ମିଳିବ, ସତରେ ମିଳିବନି, ଏଇ ଧୁକୁ ଧୁକୁଟା ରହୁଛି। ଯେଉଁ ଆକ୍ସନଟା ଯଦି ନେଇଯାଆନ୍ତେ ଗୋଟେ ପରେ ଗୋଟେ, ଆମକୁ ସମ୍ପୂର୍ଣ୍ଣ ଆଉ ଟିକେ ବିଶ୍ୱାସ ହେଇଯାଆନ୍ତା। ପୋଲିସ ଯେମିତି ଆମକୁ ବିଶ୍ୱାସ ଦେଇ ଚାଲୁଛନ୍ତି, ନାଇଁ ଆମେ ଗୋଟେ ପରେ ଗୋଟେ ଆମେ ଉଠେଇ ଚାଲିଛୁ, ଗୋଟେ ଆରେଷ୍ଟ କରି ଚାଲିଛୁ, ଆଜି ରମା ହେଲା, ଆଜି ସୁସେଇ ଚାଲିଲା, ଆଉ ଆଗକୁ ବି ଆହୁରି ଆମେ କରିବୁ, ଯେମିତି ଆମ ବିଶ୍ୱାସ ସରକାର ପ୍ରତି ଆମର ଯେଉଁ ବିଶ୍ୱାସଟା, ଏ ଘର ଗୁଡ଼ା କାହିଁ ଷ୍ଟେପ୍ ନିଆଯାଉନି? ଏ ଘର କେଉଁ ଲିଗାଲରେ ଅଛି, ଏ ଘର କେଉଁ ଲିଗାଲରେ ଅଛି, ସରକାର ତାର ଉତ୍ତର ଦିଅନ୍ତୁ। ସରକାର ଯଦି କାର୍ଯ୍ୟ ଠିକ୍ କରିବେ, ଆମକୁ ଗୋଟେ ସରକାର ଉପରେ ବି ବିଶ୍ୱାସ ରହିବ ଯେ ନାଇଁ ସରକାର ଆମକୁ ଠିକ୍ ନ୍ୟାୟ ଉପରକୁ ଦେଇପାରିବେ।
ସୁସେଇ କେମିତି ଧରା ପଡ଼ିଲେ କହିଥିବେ ଆପଣ?
ହଁ, ସୁସେଇ ଯେ ଆମର ଏଠି ଥିଲା, କ'ଣ ଜାଗାଟା ନା କହିଲୁ, ଆମର ବଡ଼ମ୍ବା ଚମ୍ପେଶ୍ୱର, ସେଠି ତାଙ୍କୁ ରେଡ଼୍ ମରା ହେଲା 4:30 4ଟାରେ।
ଥିଲେ ନା ଆଉ କିଏ ତାଙ୍କ ସାଙ୍ଗେ ଥିଲେ?
ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଥିଲେ, ସବୁ ଯାକ ଶୋଇଥିଲେ। ସେଇ ରାତି ସମୟରେ ତାଙ୍କୁ ରେଡ଼୍ ମାରିକି ଧରିଛନ୍ତି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରକୁ କିଛି ନ ଦେଖିକି, କୌଣସି କେଉଁଟା କିଛି ନ ଦେଖିକି ଆପଣ ଲୋକଙ୍କୁ ନ୍ୟାୟ ପାଇଁ ଠିଆ ହୁଅନ୍ତୁ। ଆଜି ଏ ସିଟ୍ ଅଛି, କାଲି ଆଉ କାହାକୁ ସିଟ୍ ଯିବ। ଯେଉଁ ପର୍ଯ୍ୟନ୍ତ ରାଜା ବସିଥିବ ସେ ପ୍ରଜାଙ୍କୁ ଗୋଟେ ନ୍ୟାୟ ଦେବା ପାଇଁ ତାଙ୍କୁ ଗୋଟେ ବାଇଡେଟ୍ ମୁଁ ଦେବାର ଚାହୁଁଛି ସରକାରଙ୍କୁ। ଆପଣ ଏସବୁ ନ ଦେଖି ଗୋଟେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସରକାର ଯଦି ହେଇଛନ୍ତି, ବସିଛନ୍ତି, ଗୋଟେ ନ୍ୟାୟ ପାଇଁ ଠିଆ ହୁଅନ୍ତୁ, ଧର୍ମ ଆପଣ ପାଇଁ ରହିବ।